ଆଜିର ଯୁଗ ସ୍ମାର୍ଟ ଯୁଗ, ତା ସହ ଆମ ଫୋନ୍ ମଧ୍ୟ ସ୍ମାର୍ଟ। ଯୁଗରେ ସ୍ମାର୍ଟଫୋନ୍ ବିନା ଏବେ ସବୁ କାମ ଅଧୁରା। ତେଣୁ ବ୍ୟବହାର ଜଣାନଥିଲେ ମଧ୍ୟ ସ୍ମାର୍ଟଫୋନ୍ କେବଳ ପାଖରେ ଥିଲେ ଅଧା ଟେନସନ୍ ଦୂର ହୋଇଯାଏ। ଏବେ ପ୍ରତିଟି ଖବର ଜାଣିବା ପାଇଁ ହାତରେ ଖଣ୍ଡେ ଫୋନ୍ ହିଁ ଯଥେଷ୍ଟ। ଏମିତି ବି କହିବା ଠିକ୍ ହେବ ଯେ ଆଜିର ସମୟରେ ସ୍ମାର୍ଟଫୋନ୍ ବିନା ଆମ ଜୀବନ ବିତିବା ଅସମ୍ଭବ। ଅଳ୍ପ ସମୟ ଫୋନ୍ଠୁ ଦୂରେଇ ଗଲେ ସମୟ ଭାରି ଭାରି ଲାଗେ, ଲାଗେ କିଛି ଦରକାରୀ ଜିନିଷ ଆମଠାରୁ ଦୂରେଇ ଯାଇଛି। କିନ୍ତୁ ଭାବନ୍ତୁ ତ, ଯଦି ହଠାତ୍ ଆପଣଙ୍କ ପାଖରୁ ଫୋନ୍ ଚୋରି ହୋଇଯିବ, ତାହେଲେ କ'ଣ କରିବେ? ନିଶ୍ଚୟ ଅନେକ ଜଣ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଥିବେ ଆଉ ଭୟରେ ଶେଷରେ ପୋଲିସ ଷ୍ଟେସନର ରାସ୍ତା ବାଛିଥିବେ। କିନ୍ତୁ ଆଜି ଆମେ ଏମିତି ଏକ ଉପାୟ କହିବୁ, ଯାହାକୁ ମାନିଲେ ଆପଣ ନିଜେ ମଧ୍ୟ ଫୋନ୍କୁ ସହଜରେ ପାଇପାରିବେ। ନିଜର ଚୋରି ହୋଇଯାଇଥିବା ଫୋନ୍ର ସଠିକ୍ ଠିକଣା ଜାଣିବା ପାଇଁ ଏହି ଉପାୟ ସବୁଠୁ ବେଷ୍ଟ। ଆଉ ଏକ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଅନ୍ୟର ସାହାଯ୍ୟ ବି ନେବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ଫୋନ୍ ଥରେ ଚୋରି ହୋଇଗଲେ ଏହାକୁ ଖୋଜିବା ବଡ଼ କଷ୍ଟକର କାମ। ଏଥିପାଇଁ ଅନେକ ଲୋକ ଭାରି ଟେନସନରେ ଆସିଯାଆନ୍ତି। ତେବେ ଏ ନେଇ ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣାନ୍ତୁ ଏହି ସହଜ ଟ୍ରିକ୍। ଆପଣ ନିଜ ମୋବାଇଲ କଭରରେ ଥିବା IMEI number ସାହାଯ୍ୟରେ ନିଜ ଫୋନକୁ ସହଜରେ ପାଇପାରିବେ। ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ବା IMEI number ସାହାଯ୍ୟରେ ଆପଣ ନିଜ ଫୋନର ଠିକଣା ସମ୍ପର୍କରେ ଜାଣିପାରିବେ। ଜାଣନ୍ତୁ ଏଥିପାଇଁ କିଛି ଜରୁରୀ ସୂଚନା। IMEI number ସାହାଯ୍ୟରେ ନିଜର ହଜିଯାଇଥିବା ଫୋନକୁ ପୁଣି ଥରେ ଆପଣ ଫେରି ପାଇବେ। ଏଥିପାଇଁ ଆପଣଙ୍କୁ ମୋବାଇଲ ଆପ୍ ବ୍ୟବହାର କରିବାକୁ ପଡ଼ିବ। ଏହି ମୋବାଇଲ ଆପ୍ ଜରିଆରେ ଆପଣ ନିଜ ଫୋନର IMEI ନମ୍ବରକୁ ଏଣ୍ଟର କରାଇ ହଜିଥିବା ଫୋନକୁ ଟ୍ରାକ୍ କରିପାରିବେ। ସବୁଠୁ ଖାସ୍ କଥା ଏବେ ଜାଣନ୍ତୁ, ଯଦି ଆପଣଙ୍କ ଫୋନରେ ସିମ୍ କାର୍ଡ଼ ନାହିଁ, ଇଣ୍ଟରନେଟ୍ ଆକ୍ସେସ୍ କିମ୍ବା GPS location on ନାହିଁ, ତେବେ ବି ଆପଣଙ୍କ ଫୋନକୁ ଟ୍ରାକ୍ କରାଯାଇପାରିବ। IMEI number ଆପଣଙ୍କୁ ଫୋନର ବକ୍ସ ଉପରେ ହିଁ ମିଳିଯିବ। ଏହା ବକ୍ସ ଉପରେ ଥିବା ମଡେଲ ନମ୍ବର ଏବଂ ସିରିଏଲ ନମ୍ବର ପାଖରେ ରହିଥାଏ। ଏହି IMEIରେ 15ଟି ସଂଖ୍ୟା ବାରକୋଡ୍ ଉପରେ ଲେଖାଯାଇଛି। ଏହି ନମ୍ବର ସାହାଯ୍ୟରେ ହିଁ ହଜିଯାଇଥିବା ଫୋନକୁ ଆପଣ ଟ୍ରାକ୍ କରିପାରିବେ। ଏଥିପାଇଁ ଅନ୍ୟ ଏକ ଫୋନରେ ଗୁଗଲ ପ୍ଲେ ଷ୍ଟୋରରୁ ପ୍ରଥମେ ଫ୍ରିରେ IMEI phone tracker ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆପ୍ ଇନଷ୍ଟଲ୍ ହେବା ପରେ IMEI ନମ୍ବରକୁ ଏଣ୍ଟର କରାଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ନିଜ ହଜିଯାଇଥିବା ଫୋନର ଲୋକେସନ୍ ଜଣାପଡ଼ିଯିବ। ଏଥିପାଇଁ ଆପଣଙ୍କୁ ଏକ ମେସେଜ ମଧ୍ୟ ଆସିବ। ତେବେ ଜାଣି ରଖନ୍ତୁ ଯେ ଫୋନ୍ ଚୋରି ହେବା ପରେ ପୋଲିସ ମଧ୍ୟ ଏହି ନମ୍ବର ସାହାଯ୍ୟରେ ହିଁ ଫୋନ୍ ଲୋକେସନକୁ ଟ୍ରାକ୍ କରିଥାଏ। ତେଣୁ ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଫୋନ୍ କିଣିବା ପରେ ନିଜ ଫୋନ୍ର IMEI ନମ୍ବରକୁ ଅନ୍ୟ କେଉଁଠି ଅତି ସୁରକ୍ଷିତ ଭାବେ ଲେଖି ରଖନ୍ତୁ। କାରଣ କେବେ ଯଦି ଫୋନ୍ ହଜିଯାଏ, ସେହି ସମୟରେ ଏହି ନମ୍ବର ହିଁ ଆପଣଙ୍କ ଫୋନ୍ ଫେରାଇବାରେ ସାହାଯ୍ୟ କରିପାରିବ। ତେଣୁ ଫୋନ୍ କିଣିବା ମାତ୍ରେ ପ୍ରଥମେ ଏହି ନମ୍ବରକୁ ନିଜ ଡାଏରୀରେ ନୋଟ୍ କରିନିଅନ୍ତୁ। Bureau report, K news Odisha.